ତକିଆ କୁଣ୍ଢେଇ ମଣିଷ କେତେ ଶୋଇବ? ତାର 6 ମାସ ପୁରିବାକୁ ଆହୁରି 2 ଦିନ ବାକି। ମୋର ଆଡ଼େ ପରଡ଼ି ମସଲା ଆଉ ନଗିଗଲାଣି। ବଉଳ ପାଟ ବାହା ମୁକୁଟ ଏଗୁଡ଼ା ପେଡ଼ି ଭିତରେ ମୋଡ଼ି ମାଡ଼ି ହେଇ ଡ୍ୟାସ୍ ହେଇଗଲାଣି। ହେ ନା, ଯାଅ, ଆଜି ଗୋଟେ ଫାଇନାଲ୍ କରିବି। ଡାକୁଛୁ ନା କ'ଣ?
ନାଇଁ ମ, ଏ ଦେହଟା ଟିକେ ଭଲ ନାହିଁ ତ।
ଦେହ କାହିଁ ଖରାପ ହେଲା? ପେଟ ଗରମ ହେଇଯାଇଥିବ। ଆଉ ପେଟ କାହିଁ ଗରମ ଲାଗେ ରେ? ଦେହ ଗରମ, ସେ କୋପେରେ ପେଟ ଗରମ ହେଇଯାଇଥିବ। ତୁ ଇଆଡ଼େ ଆ, ବାହାଘର କେବେ ହବ ଫାଇନାଲ୍ କର।
ସତ କହିବି ନଳା ଭାଇ, ଇଏ ବାହାଘର କଥା ଶୁଣିଲା ବେଳକୁ ମୋ ଦେହ କଣ ନାହିଁ କଣ ହେଇଯାଉଛି।
ଦେବି ଏକ ଗେବା ଯେ ଆ ନ କହି ଖାଲି ଯା ଯା କହିବି।
ଆଉ ମୁଁ କଣ କରିବି ଯେ, ମତେ ତ ଖାଲି ବାନ୍ତି ଉଠଉଛି। ଆଉ
ହଁ, ବାନ୍ତି ହଉଛି ନା ଝାଡ଼ା ହଉଛି? ନା ଝାଡ଼ା ହେଇଥିଲେ ତ ପାଇଖାନାକୁ ଯାଇଥାନ୍ତୁ। ଝାଡ଼ା ବାନ୍ତିରେ ମୋର କିଛି ଦରକାର ନାହିଁ। ତୋର ବାହାଘର ଡେଟ୍ଟା ମତେ ଜଣେଇଲୁ।
ଏ ବାହାବିଲା 6 ମାସ ହେଲା ଚାଇ ବସିଛି, ବାହାବିନି କେମିତି କହୁଛ ମ?
ହବୁ ତ, ଏତେ ପେଲି କାହିଁ ହଉଛୁ? କେମିତି ହବନି, ନୂଆ ବାହା ହବୁ ନା। ମୁଁ ତ ପେଲି ହେଇକିରି ମୋର ଶ୍ୱାସ ରୋଗ ବାହାରିଲାଣି। ଆଉ ବାହାଘର ଡେଟ୍ଟା ମତେ କହୁନୁ।
ଏ ନଳା ଭାଇ, ତମେ ଏଇ ଟିକେ ଠିଆ ହେଇଥା, ମୁଁ ଦର୍ଜି ଦୋକାନରୁ ଯିବି ଆଉ ଆସିବି।
ଦର୍ଜି ଦୋକାନ କାଇଁ ଯାଉଛୁ? କ'ଣ ପୁଣି ଜାମା ପ୍ୟାଣ୍ଟ ତିଆରି କରିବୁ ନା କ'ଣ?
ନାଇଁ ମୋ ନଳା ଭାଇ, ଏ ପୁରୁଣା ପ୍ୟାଣ୍ଟ ସବୁ ଫାଟିଗଲାଣି ତ, ତାକୁ ଟିକେ ମରାମତି କରିଥାନ୍ତି।
ତୋର କାହିଁ ଏତେ ଫାଟୁଛି କିଲୋ? ମୁଁ ତ ହଳେ ପ୍ୟାଣ୍ଟ ସାର୍ଟ ମାସେ ହେଲା ପିନ୍ଧିଲେ ମୋର କିଛି ନାହିଁ, ତୋର କାହିଁ ଫାଟି ଯାଉଛି?
ମୋର କିଛି ଦୋଷ ନା ନଳା ଭାଇ, ମୋ ପେଟଟା ପାଖରେ ଦିନେ ଦିନେ ଇଞ୍ଚିଏ ଲେଖା ଫୁଲୁଛି।
ହଁ, ପେଟ ଫୁଲୁଛି? କ'ଣ ପ୍ୟାଣ୍ଟ ଫାଟୁଛି, ପେଟ ଫୁଲୁଛି, କ'ଣ ଘଟଣା କ'ଣ?
କଣ ମ, କିଛି ବୁଝିପାରୁନ? ମୁଁ ପରା ପ୍ରେଗନେଣ୍ଟ ଅଛି।
ହଁ, ପ୍ରେଗନେଣ୍ଟ ଥିଲେ ପ୍ୟାଣ୍ଟ ଫାଟିବ? ଏ ଚାମିଲି, ତୁ ପ୍ରେଗନେଣ୍ଟ ଅଛୁ?
ହଁ।
ତୋର 6 ମାସ ପୁରିବାକୁ 2 ଦିନ ବାକି। ମୁଁ ତ ଟଚ୍ କରିନି। ପବନର ତ ଏତେ ସାହସ ହବନି। ତୋତେ ପିକଅପ୍ ଦେଲା କିଏ ଏବେ?
ଆମ ଭଳିଆ କାରିଗର ଥାଉ ଥାଉ କିଏ ଦବ ପାଟି ମେ?
ଶଳା ଛେଳି, ତୁ ଶଳା ମୋ ଚାମିଲିକି ପ୍ରେଗନେଣ୍ଟ କରିଦେଇଛୁ।
ପାଟି ଅନେଇଲ, ଚାମିଲି ତମର ନୁହେଁ ମ, ସେ ଆମ ସାମାନ। ଫୁଲ କତରିଂ ପାଟି। ଆଖି ମେରେକୁ ନ କଲା, ଆମେ ବି କୋଉ ଛାଡ଼ିଲା ବାଲା ପ୍ୟାର କରି ପୁରା ପ୍ରେଗନେଣ୍ଟ କରିଦେଲା। କଣ ପାଟି, ଆମେ ସତ କହୁଛୁ ନା?
ପାଟି ଏକଦମ ସତ। ହାय ମୋ ଛେଳି।
ହାୟ ମୋ ଚାମେଲି।
ଏ ଶଳା ଛେଳି, ଶଳା ତୋର ଏତେ ସାହସ ବେ? ତୁ କ'ଣ ମୋ ଭଲ ଦଶା ଅଛି ଶଳା, ମୋ ଆଗରୁ ପଳା। ମୋ ନାଁ 18 ନଳା।
ପାଟି ଅନେଇଲ, ଆମେ ତ ଯିବ ହେଲା, ଆମ ସାଙ୍ଗରେ ଚାମେଲି ବି ଯିବ ନା କଣ ପାଟି?
ସକାଳୁ ମୁଁ ରେଡି ହେଇକି ବସିଛି, ଯିବି ବୋଲି ଆସ।
କ'ଣ ବେ? ଶଳା 30,000 ଟଙ୍କା ଘୋଷ ଦେଇକି ତୋର ହୋମଗାର୍ଡରେ ପୋଷ୍ଟିଂ କରିଥିଲି, ମତେ ଚୂନ ମାରି ତା ସାଙ୍ଗରେ କ'ଣ ବାହାରିଲୁଣି ବେ?
ଏଇ ନିଅ ଧର ତମ 30,000 ଟଙ୍କା ଆଉ ହୋମଗାର୍ଡ ଚାକିରି।
କ'ଣ ଏଇଟା?
ଇସ୍ତଫା ପତ୍ର। ତମ ହୋମଗାର୍ଡ ଚାକିରିକୁ ଲାତ ମାରି ଆମେ ବୋଉ ହେଇ ଚାଲ, ଆସ ଯିବା।
ଛେଳି, ଇଏ ତୁ ଟିକେଟ୍ ବ୍ଲାକ୍ କରୁଥିଲୁ, ମୁଁ ତୋତେ ଧରିକି ଆଣି ହାଜତରେ ପୁରାଏ, ଚାବି କାଠି ତ ମୋ ପାଖରେ ଥାଏ। ଚାମିଲି କେମିତି ପ୍ରେଗନେଣ୍ଟ ହେଲା?
ପାଟି ଅନେଇଲ, ଓରିଜିନାଲଟା ତମ ପାଖରେ ଥିଲା, ଡୁପ୍ଲିକେଟଟା ଆମ ପାଖରେ ଅଛି ମ। ଚାମେଲି କି ନାଇଟ୍ ଡ୍ୟୁଟି ନଗେଇ ଦେ, କ୍ୱାର୍ଟର ଶୋଇଲ, ଆମେ ବି ଆମ ନାଇଟ୍ ଡ୍ୟୁଟି ଆରମ୍ଭ କରିଦେଲା।
3 ମାସ ହେଇଯିବ ଥାନା ଭିତରେ ଡ୍ୟୁଟି ଥାଉ କି ନଥାଉ, ଏଇ ଥାନା ଭିତରେ ରହିଲି, ଥାନା ଭିତରେ ଶୋଇଲି, ଥାନା ଭିତରେ ଖାଇଲି, ଆଉ ଯାହା କଲି ଥାନା ଭିତରେ କଲି। ଆଉ 4 ମାସ ବେଳକୁ ପ୍ରେଗନେଣ୍ଟ।
ଚାମିଲି, ସତରେ ଚାମିଲି ପଳେଇଲା? ପଳେଇଲା କ'ଣ? ଟୋକାଟାକୁ ସାଙ୍ଗେ ନେଇଗଲା, ଦେଖୁଛୁ, ପଳେଇଲା। ଏଟା ସତରେ ପ୍ରେଗନେଣ୍ଟ ଥିଲା? ହଁ ବେ, ଶଳା ବାନ୍ତି କରୁଥିଲା।
କ'ଣ ହେଇଛି ଶଳୀ ସିଂ? କ'ଣ ହେଇଛି? କାନ୍ଦୁଛ କାହିଁକି?
ଚାଲିଗଲା ଆଜ୍ଞା।
ଚାଲିଗଲା?
ମତେ ଚାକିରି କି ନାତ ମାରି ମୋ ଚାମିଲି ପଳେଇଲା।
ଓହୋ, ଚାମିଲି ପଳେଇଲା। ଆଚ୍ଛା, ତମେ ଗୋଟେ କାମ କର, ତମେ ଚାକିରି ଛାଡ଼ି ଚାଲିଯାଉ ନା।
ନା, ମୁଁ ଚାକିରି ଛାଡ଼ିଦେଲେ ଖାଇବି କ'ଣ?
ତାହେଲେ ତମେ ଡିସାଇଡ୍ କର, କ'ଣ ଦରକାର, ଚାକିରି ନା ଚାମିଲି?
ହେ, ସେଇଟା ଯାଉ, ମୋର ଚାକିରିଟା ଥାଉ।
ଚାକିରି ଦରକାର ତ?
ମୁଁ ବରଂ ନେକ୍ସଟ ଏଗେନ୍।
ଭିତରୁ ଯାଇ କାମ ଆରମ୍ଭ କର।